କାର୍ଯ୍ୟଫର୍ଦ୍ଦ 40। ଆମେ ଆଜି କାର୍ଯ୍ୟଫର୍ଦ୍ଦ 40ରେ ପହଞ୍ଚିଗଲେଣି। 1ରୁ 40ରେ କେତେବେଳେ ପହଞ୍ଚିଗଲେ ଆମେ ଜଣା ପଡ଼ିଲାନି, ନାଇଁ? ମୁଁ କେତେ ପରିଶ୍ରମ କରୁଛି ତମମାନଙ୍କ ପାଇଁ କହିଲ। ସବୁଦିନ ଭିଡ଼ିଓ ଅପଲୋଡ଼ କରୁଛି, ତମମାନେ ଦେଖୁଛ, ପାଠ ପଢ଼ୁଛ, ସବୁ ବୁଝି ବୁଝିକିରି ପାଠ ପଢ଼ୁଛ। ତ ମୁଁ ଏତେ ପରିଶ୍ରମ କରୁଛି, ତମେ ଖାଲି ହାତ ମାରିଦେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଗଲା, ସେତିକି କରିବ। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। କରିନେଲ? ଆଉ ତମେ ଆଜି ନୂଆ ଆସିଛ କି? ଯିଏ ନୂଆ କରି ପ୍ରଥମ କରି ଆଜି ଆସିଛ, ଚ୍ୟାନେଲକୁ ଜମା ଜାଣିନାହଁ, ତ ଏଇ ଚ୍ୟାନେଲରେ ସବୁ ଭିଡ଼ିଓ ତମେ ପାଇବ। ଆଉ ସୁବିଧାରେ କେମିତି ପାଇବ ଜାଣିଛ? ପ୍ଲେଲିଷ୍ଟକୁ ପଳେଇବ, ସବୁ ଯାକ ଓଡ଼ିଆର 1ରୁ ଭିଡ଼ିଓ 40 ପର୍ଯ୍ୟନ୍ତ ରହିଛି। ଆହୁରି ମଧ୍ୟ 50 ଯାକେ ମୁଁ କମ୍ପ୍ଲିଟ୍ କରିନେବି। ତ ସବୁ ଭିଡ଼ିଓ ତମେ ଏଥିରୁ ପାଇଯିବ, ଇଂଲିଶର ବି ଭିଡ଼ିଓ ପାଇବ, ହେଲା? ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଫଟାଫଟ ସବସ୍କ୍ରାଇବ୍ କରିନିଅ। ତ ଆଉ ଡେରି ନକରି ଚାଲ ଏବେ ଷ୍ଟାର୍ଟ କରିବା। କାର୍ଯ୍ୟଫର୍ଦ୍ଦ 40, ଆକଳନ 12। ପ୍ରଶ୍ନ 1, ମାଟି ଚଉରାରେ କିଏ ଶୋଭା ପାଏ? ମାଟି ଚଉରାରେ ତୁଳସୀ ଗଛ ଶୋଭା ପାଏ। ବରଗଛ ନ ହୋଇ ପିଲାଟି କ'ଣ ହେବାକୁ ଚାହୁଁଛି? ବରଗଛ ନ ହୋଇ ପିଲାଟି ତୁଳସୀ ଗଛ ହେବାକୁ ଚାହୁଁଛି। ସଞ୍ଜରେ ଫୁଟି ସକାଳୁ କେଉଁ ଫୁଲଟି ଝଡ଼ି ପଡ଼େ? ସଞ୍ଜରେ ଫୁଟି ସକାଳୁ ଗଙ୍ଗଶିଉଳି ଝଡ଼ି ପଡ଼େ। ତମେ ଜାଣିଥିବ ଗଙ୍ଗଶିଉଳି ଫୁଲ, ଟିକେ ଟିକେ ନାଲି ନାଲି ଡେମ୍ଫ ତାର, ଧଳା ଧଳା ଫୁଲ, ନାଇଁ? ସଞ୍ଜରେ ଫୁଟି ସକାଳୁ ଗଙ୍ଗଶିଉଳି ଫୁଲ ଝଡ଼ି ପଡ଼େ। ଅନ୍ୟର ହିତ ପାଇଁ ମହୁ କିଏ ସଞ୍ଚିଥାଏ? ଅନ୍ୟର ହିତ ପାଇଁ ମହୁ ମହୁମାଛି ସଞ୍ଚିଥାଏ। କରିଦିଅ ମୋତେ ସାଇଁ କବିତାର କବି କିଏ? ନନ୍ଦକିଶୋର ବଳ ନା ବଟକୃଷ୍ଣ ସ୍ୱାଇଁ? କରିଦିଅ ମୋତେ ସାଇଁ କବିତାର କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ତ ଆମେ ଏଠି ଲେଖିନେବା ସେୟା, ବଟକୃଷ୍ଣ ସ୍ୱାଇଁ। କିଏ? ପ୍ରଶ୍ନ 6, କୁଳୁକୁଳୁ ନାଦରେ ଗୀତ ଗାଇ କିଏ ବହିଯାଏ? କୁଳୁକୁଳୁ ନାଦରେ ଗୀତ ଗାଇ ଝରଣା ବହିଯାଏ। ବିଶାଳ ସମୁଦ୍ର ଓ ଟିକି ଝରଣା ମଧ୍ୟରୁ ପିଲାଟି କାହାକୁ ପସନ୍ଦ କରିଛି? କାହାକୁ ପସନ୍ଦ କରିଛି ନା ଟିକି ଝରଣାକୁ। ତ ଆମେ ସେଟା ଲେଖିନେବା, ବିଶାଳ ସମୁଦ୍ର ଓ ଟିକି ଝରଣା ମଧ୍ୟରୁ ପିଲାଟି ଟିକି ଝରଣାକୁ ପସନ୍ଦ କରିଛି। ଗିରିବନର ଅର୍ଥ ପାହାଡ଼ ବଣ। ସେହିପରି ଦିବାନିଶିର ଅର୍ଥ କ'ଣ? ଗିରିବନ ହେଉଛି ବଣ ପାହାଡ଼ ବା ପାହାଡ଼ ବଣ। ଦିବାନିଶି ହେଉଛି ଦିନ ରାତି। ଦିବା ହେଲା ଦିନ, ନିଶି ହେଲା ରାତି। ତ ଆମେ ଲେଖିନେବା ଦିନ ରାତି। ବିତରି ବିତରଣ କରି, ସେହିପରି ଆହରି ଆହରଣ କରି। ମାଟି ଦୀପ ହେଲେ ତୁମେ କି ଉପକାର କରିପାରିବ? ମାଟି ଦୀପ ହେଲେ ତୁମେ କ'ଣ କରିବ ନା ଜଳି ଜଳି ଅନ୍ଧାରକୁ ଆଲୋକିତ କରିବି। ମାଟି ଦୀପ ହେଲେ ମୁଁ ଜଳି ଜଳି ଅନ୍ଧାରକୁ ଆଲୋକିତ କରିବି। ହେଲା, ନେକ୍ସଟ ପେଜକୁ ଯିବା। ପ୍ରଶ୍ନ 11, ସାଇଁ କହିଲେ କାହାକୁ ବୁଝାଇଥାଏ? ସାଇଁ କହିଲେ ଭଗବାନ ବା ସୃଷ୍ଟିକର୍ତ୍ତାଙ୍କୁ ବୁଝାଏ। ପ୍ରଶ୍ନ 12, ଗୁଣୁ ଗୁଣୁ ପରି ଆଉ ଗୋଟିଏ ଶବ୍ଦ ମନରୁ ଭାବି ଲେଖ। ଯେମିତି ଗୁଣୁ ଗୁଣୁ, ସେମିତି ଶୁଣୁ ଶୁଣୁ। ମୁଁ ଗପ ଶୁଣୁ ଶୁଣୁ ଶୋଇପଡ଼ିଲି, ଶୁଣୁ ଶୁଣୁ। ମୁଖେ ଉକୁଟାଇ ହସ, ଯେପରି ଗଦ୍ୟରେ ମୁହଁରେ ହସ ଫୁଟାଇ ହୁଏ, ସେହିପରି ଚହଟାଇ ଚଉପାଶ ଗଦ୍ୟରେ ଲେଖିଲେ କ'ଣ ହବ? ଚହଟାଇ ଚଉପାଶ ନା ଚାରି ଦିଗକୁ ବାସ୍ନାରେ ମହକାଇ ଦେବା। ହେଲା, ତା ମାନେ ହେଲା ଚାରି ଦିଗକୁ ବାସ୍ନାରେ ମହକାଇ ଦେବା। ପ୍ରଶ୍ନ 14, ଏହି କବିତାରୁ ତୁମେ କ'ଣ ଶିଖିଲ? କ୍ଷୁଦ୍ର ହୋଇ ବି ବଡ଼ କାମ କରିପାରିବା? ବଡ଼ ହୋଇ ବଡ଼ କାମ କରିପାରିବା ନାଇଁ, କ୍ଷୁଦ୍ର ହୋଇ ବି ଆମେ ବଡ଼ କାମ କରିପାରିବା। ଆମେ ଶିଖିଲେ ଏଇଟା, କ୍ଷୁଦ୍ର ହୋଇ ବି ବଡ଼ କାମ କରିପାରିବା। ତ ଏଠି ଲେଖିନେବା ସେୟା, କ୍ଷୁଦ୍ର ହୋଇ ବି ବଡ଼ କାମ କରିପାରିବା। ପ୍ରଶ୍ନ 15, ଜଗତରେ ଧନ୍ୟ କାହାକୁ କହିବା? ଯିଏ ଅନ୍ୟର ହିତରେ ଜୀବନ ଦିଏ ନା ଯିଏ ନିଜ ହିତ କଥା ସବୁବେଳେ ଭାବେ? କିଏ ନା ଯିଏ ଅନ୍ୟର ହିତରେ ଜୀବନ ଦିଏ, ଜଗତରେ ତାକୁ ଆମେ ଧନ୍ୟ କହିବା। ତେଣୁ ତମେମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଲେ ମୁଁ ବି ନିଜକୁ ଧନ୍ୟ ମନେ କରିବି। ସବସ୍କ୍ରାଇବ୍ କରିନେଲ, ଭିଡ଼ିଓକୁ ଲାଇକ୍ କରିଲ, ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକିରି ଜଣେଇବ ତୁମର ଆଉ କ'ଣ ପାଠ ଦରକାର। ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଦେବି, ତୁମେ ଦେଖିନେବ। ଠିକ୍ ଅଛି? ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.